ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁରରେ ଘନ କୁହୁଡ଼ି ଏବଂ ଥଣ୍ଡା ପାଗ ଅନୁଭୂତ ହେଉଛି। ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ତେବେ ଚୁଡ଼ଙ୍ଗପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗପୁର ଗାଁରେ। ଚୁଡ଼ଙ୍ଗପୁର ଗାଁରେ ଦେଖୁଛୁ ମଣ୍ଡପରେ କିଛି ଲୋକ ବସିଛନ୍ତି ଏବଂ ଧୁନି କରି ନିଆଁ ପିଉଛନ୍ତି। ପଚାରିବା ଯେ ନିଆଁକୁ ସେମାନେ କେତେ ଏନ୍ଜୟ କରୁଛନ୍ତି, କାରଣ ଏ ଯେଉଁ ଥଣ୍ଡା ଅନୁଭୂତ ହେଉଛି ତାହିଁ ରକ୍ଷା ପାଇବା ପାଇଁ ସେମାନେ କେମିତି କ'ଣ ଆପଣାଉଛନ୍ତି। କ'ଣ କହିଲେ?
ଆଜ୍ଞା, 4 ଦିନ ହେଲା ଭୀଷଣ ଥଣ୍ଡା ହେଉଛି, ଯାହାଫଳରେ ଲୋକ ନିଆଁର ଆଶ୍ରା ନେଉଛନ୍ତି ଆଉ ପାଛୁଡ଼ି ଘୋଡ଼େଇକି ସେମାନେ ଇଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ଆଉ କୋହଲା ପାଗ ତା ସାଙ୍ଗକୁ, ଯାହାଫଳରେ ଅସହ୍ୟ ଶୀତ ଅନୁଭୂତି ହେଉଛି।
କ'ଣ କହିବେ, କେମିତି ଥଣ୍ଡା?
ବିରାଟ ଥଣ୍ଡା ହେଉଛି। ଆଉ ଘୋଡ଼ା ଘୋଡ଼ି କରିକି ରହିଛୁ, କମଳ ଘୋଡ଼େଇକିରି।
ସବୁ ଘୋଡ଼ାଘୋଡ଼ି କରୁଛନ୍ତି?
ଆଉ
ଟିକେ ସ୍ଲାଇଟ୍ ବର୍ଷା ହେବା ପରେ ଥଣ୍ଡା ବି ହେଉଛି ଆଉ ପାଗ କୋହଲା ହେଇକିରି କୁହୁଡ଼ି ହେଉଛି। କୁହୁଡ଼ି ହେବା ସତ୍ତ୍ୱେ ବହୁତ ଅସୁବିଧା ଅନା ହେଇକିରି ଗରମ ପାଣି ପିଇବାକୁ ପଡ଼ୁଛି ଆଉ ନିଆଁ ଦାଉରୁ ରକ୍ଷା କରି ପାଛୁଡ଼ି ଘୋଡ଼ା ଘୋଡ଼ିରେ ଶୋଇବାକୁ ପଡ଼ୁଛି।
ଆଚ୍ଛା, ଆପଣଙ୍କୁ କେମିତି ଥଣ୍ଡା?
ଆଜ୍ଞା, ନିଆଁ ଯଦି ଆମେ ନ ପିଇ ପାରିବୁ ଆଉ ଘରେ ରହିପାରୁନୁ, ଘରୁ ବାହାରି ପାରୁନୁ, ହାତ ଗୋଡ଼ କାଲୁଆ ପଡ଼ିଯାଉଛି ଆଉ ଦେହ ମୁଣ୍ଡ ଥରୁଛି। ଆଉ କିସ କରିବୁ, ବୁଢ଼ା ଲୋକ ଆଉ ରହିପାରୁନୁ, ନିଆଁ ପାଖକୁ ନଗଲେ ରହିପାରୁନୁ, ଆଉ ହାତ ଗୋଡ଼ କାଲୁଆ ପଡ଼ିଯାଉଛି।
ଆପଣ ଦେଖିବାକୁ ଚାହିଁବୁ କେତେ ଲୋକ ଜମା ହେଇଛନ୍ତି ଏ ମଣ୍ଡପ ଉପରେ। ଏ ଯେଉଁ ମଣ୍ଡପ ସାଇଡ଼ରେ ଗଦା ହେଇଛନ୍ତି ଏବଂ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୋଇ ବର୍ତ୍ତମାନ ନିଆଁ ଗୋଟେ ଜାଗାରେ ପିଉଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବ, କେତେ ଥଣ୍ଡା ହେଉଛି କହିଲେ, ସବୁ ମଣ୍ଡପ ପାଖରେ ଜମା ହେଉଛନ୍ତି?
ପ୍ରବଳ ଥଣ୍ଡାଟା ହେଉଛି, 19ରେ ହିଁ ସେ ଦେଖାଇ ସାରିଲାଣି ଏବଂ ଘରୁ ବାହାରିଲେ 10ଟା ବେଳକୁ ବାହାରୁଛୁ, ଯଦି ସକାଳେ ବାହାରିଲେ ଆମେ ଧନୀର ସାହାରା ନେଇଥାଉ।
ଚୁଡ଼ୁଙ୍ଗପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।